ଦିଦି, ଦିଦି, ତୁ ଆସେ। ଇଏ କ'ଣ? ଦିଦି, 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 ତୁ ଠିକ ଅଛୁ ନା? ହୋସକୁ ଆସିଲା ଦିଦି, ଆଖି ଖୋଲ, ଆଖି ଖୋଲ ନା ଦିଦି। ଦିଦି, ଆଖି ଖୋଲ, ହୋସକୁ ଆସ। ହେ ଦିଦି, ଦିଦି, ତୁ କୋଉଠି ଥିଲୁ ଦିଦି? ହେଲେ ତୁ ଆଲମାରି ଭିତରେ କ'ଣ କରୁଥିଲୁ? ତୁ କୁଆଡ଼େ ଯାଇଥିଲୁ? ତୁ କୁଆଡ଼େ ଯାଇଥିଲୁ ଦିଦି, କହ ତ ମତେ। ତୁ ତ କହୁଥିଲୁ ତୁ ତ ଘରେ ନାହୁଁ। କହ ନା ଦିଦି, କହ।
ଓ ଏ ଝିଅ, ତୁ କେତେ ପ୍ରଶ୍ନ ପଚାରୁଛୁ। ଏ ସେ ଯୋଉ ତୋ ଦିଦି ଭଳିଆ ମୋ ମୁହଁ ଦେଖାଯାଉଛି ନା, ଏ ସେଇଥିପାଇଁ ମତେ ଗ୍ଲାସେ ପାଣି ଦେ।
ହଁ, ତୁ ଏଠି ଥା, ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇକି ଆସୁଛି।
ପାଣି ଗ୍ଲାସ ଦେଲୋ। ହଁ।
ଏଇ ନେ ଦିଦି, ନେ, ପାଣି ପିଇ ଦେ। ନେ, P, P, P. ତୁ ଠିକ ଅଛୁ? ହେଲେ ଦିଦି, ତୁ ଏଇଠି କ'ଣ କରୁଥିଲୁ?
ଛାଡ଼ିବିନି, ଛାଡ଼ିବିନି ସେ ତଡ଼ିଆ ବୁଢ଼ା, ତା ପୁଅକୁ ଛାଡ଼ିବିନି, ଛାଡ଼ିବିନି ସେ ସମ୍ଭବକୁ। ମତେ ସେ ଆଲମିରା ଭିତରେ ବନ୍ଦ କରିଦେଇ ପଳେଇଲା, ଛାଡ଼ିବିନି ତାକୁ, ଛାଡ଼ିବିନି।
ଦିଦି, ଦିଦି, ତାମାନେ ତୁ କ'ଣ କହୁଛୁ, ଏ ଘରୁ ଯିବା ପଛରେ ଆଉ ଏ ଆଲମାରି ଭିତରେ ବନ୍ଦ କରିବା ପଛରେ ସମ୍ଭବ ଭାଇଙ୍କର ହାତ ଅଛି?
ସମ୍ଭବ ଭାଇ ଡର କୁଡ଼ା କୁଟିକାର, ସିଏ ମତେ ଗୋଟେ ଏଠି ବାହାର କରିବ ନା। ଶୁଣ, ମୋ ନିଜ ଇଚ୍ଛାରେ ମୁଁ ବାହାରକୁ ଯାଇଥିଲି, ନିଜ ଇଚ୍ଛାରେ ଆସିଲି। ଆଉ ହେଇଲୋ, ତୁ ଏମିତି ଦେବୀ ଭଳିଆ କାହିଁକି ସଜେଇଛୁ?
ଆଜି ମୋ ମୁହଁ ଦେଖା ଅଛି ନା, ସେଥିପାଇଁ।
ଓ ଆଚ୍ଛା, ଭଲ ଦେଖାଯାଉଛୁ। ସେଇଟା ତୋର କାହାର ନଜର ଲାଗୁ, ଭଲ ଦେଖାଯାଉଛୁ। ଏଇଲୋ, ଗୋଡ଼ ଫୋଡ଼ ଛୁନା, ଗୋଡ଼ ଫୋଡ଼ ଛୁନା।
ଆଜି ଯଦି ନନା ଆଉ ବୋଉ ଥାନ୍ତେ, ତାହେଲେ ମୁଁ ତ ତାଙ୍କ ପାଖରୁ ଆଶୀର୍ବାଦ ନେଇଥାନ୍ତି। ହେଲେ ନନା ତ ଏବେ ସ୍ୱର୍ଗବାସୀ, ଆଉ ବୋଉ ତ ଏବେ ପାଗଳଖାନାରେ ଅଛି। ବଡ଼ ହିସାବରେ ତୁ ହିଁ ତ ଅଛୁ, ଆଉ ଦିଦି ତ ମା ସମାନ ନା, ସେଥିପାଇଁ ମୁଁ ତ ଆଶୀର୍ବାଦ ନେଉଛି।
ଓହୋ, ମତେ ତୁ ମା ଭାବନା ନା? ମୋର କ'ଣ ଏତେ ବୟସ ହେଲାଣି ନା କ'ଣ ମା ହେବି କାହାର? ବୁଢ଼ୀ ହେଇଲିଣି ନା କ'ଣ ମୁଁ? ଆଉ ତୋତେ କ'ଣ ଗୋଟେ ନଜର ଟୀକା ଲଗେଇଦେଲି, ତୁ ମୋ ମୁଣ୍ଡ ଛଡ଼ିଲୁ, ମୁଣ୍ଡ ଫୁଣ୍ଡ ଚଳନା ତୁ। ହଁ।
Unknown number. Hello, କ'ଣ ହେଲା? ହଉ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଏଇ କ'ଣ ହେଲା? ପୁଣି ତ ବିପଦ ପଡ଼ିଲା?
ହଁ ଦିଦି, ବିନୟିନୀ ମ୍ୟାମଙ୍କ NGO ବିଲ୍ଡିଂକୁ କିଛି ଲୋକ ଭାଙ୍ଗିବା ପାଇଁ ଯାଇଛନ୍ତି। ମତେ ବି ସେଠି ଯିବାକୁ ପଡ଼ିବ।
ବିନୟିନୀ ଏଇଟା ପୁଣି କିଏ? ଏ ସେ ଯାହା ବି ହଉ, ଆଉ ତୋତେ ମୁଁ ମୁହଁ ଦେଖା ତୋର ଅଛି, କୁଣିଆ ଅଛନ୍ତି ତଳେ, ଆଉ ତୁ ପଳେଇଲେ କ'ଣ ହବ?
ମୁଁ ସେ ବିଷୟରେ କିଛି ବି ଜାଣିନି ଦିଦି, କିନ୍ତୁ ମତେ ବି ସେଇଠି ଯେମିତି ହେଲେ ଯିବାକୁ ପଡ଼ିବ, ନହେଲେ ବିନୟିନୀ ମ୍ୟାମଙ୍କ NGOକୁ ସେମାନେ ଭାଙ୍ଗିଦେବେ। ମୋର ଯେତେବେଳେ ଅସୁବିଧା ଥିଲା ବିନୟିନୀ ମ୍ୟାଡ଼ାମ ମୋତେ ବହୁତ ସାହାଯ୍ୟ କରିଛନ୍ତି, ଆଉ ଏବେ ତାଙ୍କ NGOକୁ ମୁଁ ଭାଙ୍ଗିବାକୁ ଦେବିନି।
ନହେଲେ କେତେ ଯେ ପିଲା ଅନାଥ ହେଇଯିବେ। ନାଇଁ ନାଇଁ, ମତେ ଯିବାକୁ ପଡ଼ିବ। ଦିଦି, ତୁ ଟିକେ ମ୍ୟାନେଜ କରୁଥା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ଏଇ ଦୁର୍ଗା, ଏ ଲୋ, କ'ଣ କରିବି? ମତେ କହୁଛି ମ୍ୟାନେଜ କରିବା ପାଇଁ। ମୁଁ ତ ନିଜେ ସମସ୍ତଙ୍କ ସାମ୍ନାକୁ ଯାଇପାରିବିନି, ମୁଁ ୟାକୁ କେମିତି ବଞ୍ଚେଇବି? କ'ଣ କରିବି? ସମସ୍ତେ ମୋରି ଉପରେ ଖାଲି ସବୁ ଯାଇଛନ୍ତି।
କେବଳ ଜି ସର୍ଥାକ୍ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।